ନାଟକ ଦେଖିବାର ପାଖାପାଖି 30 ବର୍ଷ ପାଖାପାଖି ହେଇଯିବଣି। ଆଉ ଆପଣଙ୍କ ପସନ୍ଦର କଳାକାର କିଏ?
ମୋ ପସନ୍ଦର ଯାତ୍ରା ଲାଇନରେ ନୀରଜ ସ୍ୱାଇଁ।
ତୁଳସୀର ଯିଏ ଅଛନ୍ତି ନୀରଜ ସ୍ୱାଇଁ।
ନୀରଜ ସ୍ୱାଇଁ, ମହେନ୍ଦ୍ର ଦାସ, ସ୍ୱର୍ଗତ ମହେନ୍ଦ୍ର ଦାସ।
ଭିକୁ ସେଠ।
ଭିକୁ ସେଠ, ତାଙ୍କ ନାଁ ଉପର ମହେନ୍ଦ୍ର ଦାସ। ଆଉ ଆମର ଅଛନ୍ତି ମାନେ ଅଭିନେତ୍ରୀ ହିସାବରେ ପୁରୀରୁ ପଟ୍ଟାମୁଣ୍ଡାଇରୁ କ'ଣ ରଞ୍ଜିତା ଆପା, କୁନା ଭାଇ, ମଣିଭଦ୍ର ବିଶ୍ୱାଳ, ଆଉ ବୈକୁଣ୍ଠ ବାରିକ, ଏମାନେ ମୋର ମାନେ କୈଳାସ ବେହେରା, ଏମାନେ ମୋର ଅତି ପସନ୍ଦର ଅଭିନେତା ଅଭିନେତ୍ରୀ।
ରଞ୍ଜିତା ବାବା। ଆଚ୍ଛା, ଆଉ ଏବେ ସେମାନଙ୍କ ଭଳି ଆଉ କଳାକାର ସୃଷ୍ଟି ହେବେ ନା ନାହିଁ?
ତାଙ୍କ ଜାଗା ତ କେହି ପୂରଣ କରିପାରିବେନି, କିନ୍ତୁ ବର୍ତ୍ତମାନ ଆଜିକାଲିକା ଯେଉଁ କଳାକାରମାନେ ସବୁ ଆସିଲେଣି, ତାଙ୍କ ଅଭିନୟ ସେ ତାଙ୍କ ଜାଗାରେ, ସିଏ ମାନେ ତାଙ୍କ ଜାଗାରେ।
ଆଚ୍ଛା, ଆପଣଙ୍କର ଗୋଟେ ଡାଇଲଗ ସାର୍ କୁହନ୍ତୁ, ଯେଉଁଟା ମନେ ଅଛି ଆପଣଙ୍କର।
ଶୁଣନ୍ତୁ, ଅନେକ ନାଟ ମଞ୍ଚରେ ମୁଁ ନାଟକ କରିଛି, କିନ୍ତୁ କେଉଁ ଡାଇଲଗ କେତେବେଳେ କ'ଣ ମନ ପଡ଼େନି।
ଯୋଉଟା ହେଲେ ଗୋଟେ କୁହନ୍ତୁ, ଯୋଉଟା ମନେ ଅଛି, ଦର୍ଶକମାନେ ଟିକେ ଆପଣଙ୍କ ମୁହଁରେ ଟିକେ ଶୁଣିବେ।
ଗୋଟେ ନାଟକରେ ମୁଁ ରିଟାୟାର୍ଡ ଜଜ୍ ରୋଲ ଅଭିନୟ ନାଟକ ନାଁଟା ବୋଧେ ମୋର ମନେ ପଡ଼ୁନି, ସେମିତି ବହୁତ ଦିନ ତଳର କଥା।
ନାଟକର ନାଁଟା କ'ଣ ଥିଲା? ତଥାପି ଟିକେ ଡାଇଲଗ ଟିକେ କୁହନ୍ତୁ।
କିନ୍ତୁ ସେଥିରେ ଗୋଟେ ଡାଇଲଗ ଥିଲା ମୋର, ଯେ ମୋ ବଡ଼ ପୁଅ, ମୋ ପ୍ରଥମ ସ୍ତ୍ରୀର ପୁଅ ଯିଏ, ସେ ଇନ୍ସପେକ୍ଟର ରୋଲ କରୁଛି ସେଥିରେ, ତାର ଗୋଟେ ହାତ କଟିଯାଇଛି। ସେଥିରେ ମୋର ବୋହୂ ଯିଏ ରୋଲ କରିଥିଲା, ସେ ମରିଯାଇଛି। ମୁଁ ତାରି ଅବିକଳ ଗୋଟେ ହୋଟେଲରେ ମୁଁ ଯାଇଥିଲି, ତାରି ଅବିକଳ ଗୋଟେ ଝିଅଟେ, ତା ଦେଖିବାକୁ ମୋ ବୋହୂ ଭଳିଆ, ମୁଁ ତାକୁ ବୋହୂ କରି ମୋ ଘରକୁ ଆଣିଥିଲି। କିନ୍ତୁ ସିଏ ମୋ ପୁଅର ସାଙ୍ଗକୁ ଭଲ ପାଉଥିଲା। ଯେହେତୁ ପରିସ୍ଥିତି ଇଏରେ ପଡ଼ିକି ସେ ମୋ ପୁଅକୁ ବାହା କରିକି ମୋ ଘରେ ରହିଲା। ସେଠି ଯେତେବେଳେ ତାର ସାଙ୍ଗ ଯିଏ, ମୋ ବୋହୂର ସାଙ୍ଗ ଯିଏ ଆସିକି ମୋ ଘରେ ପହଞ୍ଚିଛି, ସିଏ ବି ଜଣେ ପୋଲିସ ଅଫିସର ରୋଲ କରିଥିଲା ସେ ବହିରେ। ମୁଁ ସେତେବେଳେ କହିଛି ଯେ ଗୋଟିଏ ଡାଇଲଗ ମୋର ଥିଲା ଭରି ବହୁତ।
କୁହନ୍ତୁ ସାର୍ ଡାଇଲଗଟା ଟିକେ ଆଜ୍ଞା।
ଅମର, ଏ ଅମର, ମୋ ବୋହୂ ମୁଣ୍ଡରେ ଲାଗିଥିବା ସେ କଳଙ୍କର ଦାଗଟାକୁ ତମେ ଟିକେ ଲିଭେଇ ଦେଇ ଚାଲିଯା, କାହିଁକି ନା ମୋ ବୋହୂ ଆଉ ତମ ଭିତରେ ପାପ ସମ୍ପର୍କ ଅଛି ବୋଲିକି ଏ ଘରର ପ୍ରତ୍ୟେକ ସଦସ୍ୟମାନେ ଅନୁଭବ କରୁଛନ୍ତି, କିନ୍ତୁ ମୁଁ ଅନୁଭବ କରୁନି ଅମର। ମୁଁ ସେ ପାପ ଚିନ୍ତାଧାରାକୁ ଅନୁଭବ କରୁନି। କାହିଁକି ଜାଣ? ମୁଁ ଜାଣିଛି, ମୁଁ ସବୁ ଜାଣିଛି, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ନିଜକୁ ନିଜେ ଚୁପ୍ ହେଇ ସିନା ବସିଛି, ହେଲେ କାହାକୁ କିଛି କହିପାରୁନି ଅମର। ଏ ଅମର, ଗଲାବେଳେ ମୋ ବୋହୂ ମୁଣ୍ଡରେ ଲାଗିଥିବା ସେ କଳଙ୍କର ଦାଗଟାକୁ ତମେ ଲିଭେଇ ଦେଇ ଚାଲିଯାଅ ଅମର, ଚାଲିଯାଅ। କାହିଁକି ଏ ବୟସରେ ମୁଁ ତମକୁ ହାତ ପାତି ଭିକ ମାଗୁଛି ଅମର, ମୋ ବୋହୂ ମୁଣ୍ଡରେ ଲାଗିଥିବା ସେ କଳଙ୍କର ଦାଗଟାକୁ ତମେ ଲିଭେଇ ଦେଇ ଚାଲିଯାଅ।
ଚମତ୍କାର, ଚମତ୍କାର ଅଭିନୟ ସାର୍। ସାର୍, ଆପଣ ଅଭିନୟ ସହିତ ଆପଣ ବି ଗୋଟେ ଗୋଟେ ଗୀତ ବି ଲେଖନ୍ତି ସବୁ?
ହଁ, ଅନେକ ଗୀତ ମୁଁ ଲେଖିଛି।
ଗୀତ ମାନେ ଯାତ୍ରାରେ କ'ଣ ଗୀତ ପତ୍ର ଆପଣ ଦେଇଛନ୍ତି ନା ନାହିଁ?
ନାଇଁ, ଯାତ୍ରାକୁ ମୁଁ ଦେଇନି, ବହୁତ ଚେଷ୍ଟା।
ତଥାପି ଗୋଟେ ଛୋଟ ଗୀତ, ରୋମାଣ୍ଟିକ ଗୀତ ଗୋଟେ କୁହନ୍ତୁ।
ଇଏ ଏ ମଞ୍ଚ ନାଟକରେ ମୋର ଗୀତ ପରିବେଷଣ।
ଗୋଟେ ଗୀତ ଆମକୁ ଟିକେ ଶୁଣାନ୍ତୁ, ଯୋଉଟା ଆପଣଙ୍କର ମନେ ଅଛି।
ମନେ ଅଛି, ପଦେ ଅଧେ ମନେ ଅଛି ସବୁ।
ହଁ, ପଦଟେ ଶୁଣାନ୍ତୁ ଯୋଉଟା ମନେ ଅଛି, ଗୋଟେ ପଦ ହଉ।
ଏ ହେ ହେ ଆ ମୁଁ ତୋତେ ଭଲ ପାଇ ଭୁଲ କରିଛି, ଆଜି ପ୍ରାୟଶ୍ଚିତ କରୁଛି। ମୁଁ ତୋତେ କଥା ଦେଇ ଭୁଲକୁ କରିଛି, ଆଜି ମୁଁ ଦଣ୍ଡ ଭୋଗୁଛି। ତୁ ଗୋଟେ ଏମିତି ମିଛେଇ ପ୍ରେମିକା, ମିଛରେ କଲୁ କିଆଁ, ତୋ ଲାଗି ହେଲି ମୁଁ ଆଜି ବେସହରା, ନିଜେ ଜଳୁଛି ନିଜ ନିଆଁରେ କିଆଁ।
ଚମତ୍କାର, ଚମତ୍କାର ସାର୍। ସାର୍, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏବେ ଦେଖାଯାଇଛି ଗୋଟେ ଧାରା ହେଇଛି କ'ଣ ନା, ଫିଲ୍ମର ସବୁ ଯେଉଁମାନେ ଅଛନ୍ତି ଆକ୍ଟର, ଅଭିନେତା କିମ୍ବା ଅଭିନେତ୍ରୀ, ସେମାନେ ସବୁ ବର୍ତ୍ତମାନ ଯାତ୍ରା ମୁହାଁ ହେଲେଣି। ଏହାର କାରଣ ପ୍ରକୃତରେ କ'ଣ? ଯାତ୍ରାରେ ବହୁତ ପଇସା ଅଛି, ନା ଫିଲ୍ମ ଚାଲୁନି ବୋଲି ଏମାନେ ଆସୁଛନ୍ତି, କି ଯାତ୍ରା ବାଲାଙ୍କୁ ଆଣୁଛନ୍ତି ବହୁତ ମାନେ ସେଲ୍ ହେବ ବୋଲି?
ଶୁଣନ୍ତୁ, ଗୋଟେ କଥା କହୁଛି ସେଇ ମତରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଯାହା ଏବେ କଳାକାରମାନଙ୍କ ପାଇଁ ଷ୍ଟୋରି ନାହିଁ କି ଫିଲ୍ମ ନାହିଁ। ତେଣୁ ବାଧ୍ୟ ହେଇକି ସେମାନେ ସେଠି କିଛି ପାରିଶ୍ରମିକ ଯାହା ମିଳୁଛି, ଚଳିବା ପାଇଁ ଟିକେ ମାନେ ଅସମର୍ଥ। ତେଣୁ ସେମାନେ ଯାତ୍ରା ଲାଇନଟାକୁ ଆପଣେଇ ନେଉଛନ୍ତି, କାରଣ ଯାତ୍ରାରେ ଭଲ ପଇସା ମିଳେ। ବର୍ତ୍ତମାନ ଏବେ ଯାତ୍ରାରେ ସବୁଠୁ ଅଧିକ ଇନକମ୍। ଯାତ୍ରାରେ ଗୋଟେ କଳାକାର ଅଭିନୟ କରିବ ମାନେ ମାନେ ଭଲ ପେମେଣ୍ଟ ମିଳୁଛି। ତେଣୁ ସେମାନେ ଦେଖିଲେ ଯେ ଫିଲ୍ମ କାଁ ଭାଁ କୁଚିତ ଆମକୁ କେତେବେଳେ ମିଳିବ ନ ମିଳିବ ଠିକ୍ ନାହିଁ, ବରଂ ଆମେ ଯାତ୍ରା ଲାଇନକି ଆପଣେଇ ନେବା, ଯାତ୍ରାରେ ଭଲ ଇନକମ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ସେତେବେଳେ ଯେଉଁ ଯାତ୍ରା କଳାକାରମାନଙ୍କର ଜୀବନ, ଏବେର କଳାକାରମାନଙ୍କର ଜୀବନ ଭିତରେ ଫରକ କ'ଣ ଆପଣ ଦେଖୁଛନ୍ତି? ସେତେବେଳେ ପ୍ରାୟ ଲୋକ ଖାଇବାକୁ ପାଉନଥିଲେ, ଏବେ ତ ପୁରା ସବୁ କାର୍ ଗାଡ଼ି ମେଣ୍ଟେନ୍ କରୁଛନ୍ତି, ମାନେ ବଡ଼ ବଡ଼ ଘର ସବୁ କୋଠା କରୁଛନ୍ତି, ଯାତ୍ରା ଅଭିନେତା ଅଭିନେତ୍ରୀ ସବୁ ଅଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସେତେବେଳେ କଳାକାରମାନେ ରଞ୍ଜି ବାପା କହୁଥିଲେ ଯେ ଆମେ ଗୋଟେ ପରିବାର ଭଳିଆ ଚଳୁଥିଲୁ, ଯାହା ମିଳୁଥିଲା ହସ ଖୁସିରେ ଆମେ ଚଳୁଥିଲୁ। ବର୍ତ୍ତମାନ କଳାକାର ପେମେଣ୍ଟ ଅଧିକା ମିଳିଲା, ହାଇଲାଇଟ୍ ହେଲେ, ତେଣୁ କାର୍ ମେଣ୍ଟେନ୍ କଲେ, ଭଲ ଘର କଲେ। କିନ୍ତୁ ସେତେବେଳର କଳାକାରମାନେ ବି ଏବେ ବି ସୁଦ୍ଧା ଯାତ୍ରାରେ ଅଛନ୍ତି, କିନ୍ତୁ ସେ ବି ସେତିକି ପାରିଶ୍ରମିକ ପାଉନାହାନ୍ତି, କାରଣ 50 ବର୍ଷ 60 ବର୍ଷର ଅଭିଜ୍ଞତା ସେମାନଙ୍କର। ବର୍ତ୍ତମାନ ଏବେ ଯେଉଁମାନେ ଆସିଛନ୍ତି, ଯାତ୍ରାର ଅକ୍ଷର ଜଣା ନାହିଁ, ଚେହେରା ଟିକେ ଦେଖେଇଦେଲେ, ହାଇଲାଇଟ୍ ହେଇଗଲେ, ନାଟକ ତାଙ୍କର ସୁପରହିଟ୍ ହେଲା।
ଆଚ୍ଛା, ଯାତ୍ରାରେ ବର୍ତ୍ତମାନ ଅନେକ ଗୋଟେ ଅଭିଯୋଗ ଚାଲିଛି, ବହୁତ ମାନେ ପରକ୍ରିୟା ପ୍ରୀତି ଚାଲିଛି ଯାତ୍ରାରେ। ୟା ପଛର କାରଣ କ'ଣ? ମାନେ କ'ଣ ଏହାର କାରଣ ପ୍ରକୃତରେ?
ଶୁଣନ୍ତୁ, ଯାତ୍ରାରେ ପରକୀୟା ପ୍ରୀତି ଚାଲିବାଟା କିଛି ଗୁଜବ ଉଠୁଛି, କିନ୍ତୁ ମୁଁ ଗୋଟିଏ କଥା କହିଥିଲି ବିଗତ ଦିନରେ ଗୋଟିଏ ଚ୍ୟାନେଲରେ,
ଅନେକ ଅଭିନେତାଙ୍କ ପଛରେ ବି ଆରୋପ ଲାଗିଛି ସବୁ।
ଯିଏ ଯୋଉ ବାଟକୁ ଆପଣେଇ ନେଲା, ତାକୁ ଯଦି ଠିକ ଲାଗିଲା ସେ କାମ ସେ କଲା, ତାକୁ ଯଦି ଠିକ ନ ଲାଗିଲା ସେ ପଛକୁ
ସବୁଠି ପ୍ରାୟ ଚାଲିଛି, ଯାତ୍ରାରେ ବି ଚାଲିଛି।
ଚାଲିଛି।
କିନ୍ତୁ ଯାତ୍ରା ବଦନାମ ହେଉଛି ବେଶୀ।
ଶୁଣନ୍ତୁ, ସେଇଟା କିଛି ଘଟଣା ଦୁର୍ଘଟଣା ଏମିତି ହବ, ସେଇ ଜିନିଷଟାକୁ ହାଇଲାଇଟ୍ କରିବାଟା ବି ଠିକ ନୁହଁ। ସେ ନ ଚାଲିଲେ ସେ ଜିନିଷଟା ଆଜିକାଲି ଯୁଗରେ।
ଆଚ୍ଛା, ଆପଣ ବର୍ତ୍ତମାନ ଆମର ଯେଉଁ ପିଲାମାନେ ନୂଆ ଯାତ୍ରାରେ ଅଭିନୟ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ ଉପଦେଶ ଦେବେ?
ମୁଁ ବର୍ତ୍ତମାନ ଗୋଟିଏ ଆଜିକାଲିକା ନ୍ୟୁ
ୟଙ୍ଗ ଜେନେରେସନ ପିଲା ସବୁ
ପିଲାଙ୍କୁ ମୁଁ ଗୋଟିଏ କଥା କହୁଛି, ଯେଉଁମାନେ
କେମିତି କଳା ନିଜର କ୍ୟାରିୟର ଗଢ଼ିବେ କଳାରେ, ଯାତ୍ରାରେ।
କ୍ୟାରିୟର ଗଢ଼ିବାକୁ ପ୍ରକୃତ ଶିକ୍ଷା ନିଅ ମାନେ ଅଭିନୟରେ, କଳାରେ, ତାପରେ ତମେ ଯେକୌଣସି ଅନୁଷ୍ଠାନକୁ ଯାଅ, ତମେ ସଫଳତା ଜୟଯୁକ୍ତ ହେବ। ଆଉ ଅଭିନୟ ଡାଇଲଗ୍ ଜାଣିନଥିବା, ଅଭିନୟ ଜାଣିନଥିବା, ଚେହେରା କିନ୍ତୁ କରିଥିବା, ଖାଲି ଷ୍ଟେଜକୁ ଗଲେ କ'ଣ ହେବ?
ଆଚ୍ଛା ସାର୍, ସେତେବେଳେ ଯେଉଁ ନାଟକ ସବୁ ହେଉଥିଲା, କଉଡ଼ି ଖେଳ, କଥା ରହିଗଲା ମଗୁସୁରକୁ, ଏ ଯେଉଁ ଆମର ବିଭିନ୍ନ ନାଟକ ସବୁ ହେଉଥିଲା, ପୁରୀରୁ ପଟ୍ଟାମୁଣ୍ଡାଇ, ଏମିତିଆ ନାଟକ ଆଉ ଏବେ ପ୍ରାୟ କହିବାକୁ ଗଲେ ନାହିଁ। ଏବଂ ଏବେ କ'ଣ କଲେ ସେଭଳିଆ ନାଟକ ସବୁ ହେଇପାରିବ? ଆପଣ କ'ଣ ମତାମତ ସବୁ ଦେବେ କମିଟି ଅନୁଷ୍ଠାନମାନଙ୍କୁ ସବୁ?
ଶୁଣନ୍ତୁ, ମୋର ପ୍ରତ୍ୟେକ ଅନୁଷ୍ଠାନମାନଙ୍କୁ ଗୋଟିଏ ମତ ହେଉଛି, ଉପଯୁକ୍ତ କାହାଣୀ ଲେଖ, ଉପଯୁକ୍ତ ଡାଇଲଗ୍ ଲେଖ, ଉପଯୁକ୍ତ କଳାକାର ସେଥିରେ ରଖ, ଗୋଟେ ପାରିବାରିକ ନିଚ୍ଛଦ କାହାଣୀ ଲେଖାଯାଉ।
ଚେହେରା ବି ଥିବା ଦରକାର।
ନାଇଁ ଶୁଣ, ନାଟକରେ ଚେହେରା ବି କିଛି ଦରକାର ନାହିଁ। ଚେହେରା ଆଜିକାଲିକା ଫ୍ୟାସନ୍ ହେଲାଣି ଏବେ, କିନ୍ତୁ ଆଗରୁ ତ ନାଟକରେ ଏମିତି ଚେହେରା କାର ନଥିଲା। ନାଟକ ଚାଲୁଥିଲା ଭଲ, ପୁରୀରୁ ପଟ୍ଟାମୁଣ୍ଡେଇ ହଉ ବା ସେ ସାରଗୁଣା ବସ୍ତି ଡେଣା ମେଲେ ହଉ ବା ସେ ସଜନା ଗଛର ଛାଇ ହଉ କି କୁଳାଙ୍ଗର ହଉ, ବହୁତ ଗୁଡ଼ିଏ ସୁର ସାରଙ୍କ ସାନ ଝିଅ ହଉ, ଆଇନ ଭିତରେ ଫାଇଲ ସୁଚି, ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ନାଟକ। କାହିଁ ସେତେବେଳେ ତ କାହାର ଚେହେରା ନଥିଲା, କିନ୍ତୁ ନାଟକ କିନ୍ତୁ ସୁପରହିଟ୍ ହେଉଥିଲା। ପ୍ରକୃତ କଳାକାର ସେମାନେ ଥିଲେ ସେତେବେଳେ।
ଆଚ୍ଛା, ଏବେ ଗୋଟେ ବର୍ତ୍ତମାନ ଅଭିଯୋଗ ହେଇଛି, ସେତେବେଳେ ଯେଉଁ କମେଡ଼ି ସିନ୍ ଯେତେ ଯେତେ ରହୁଥିଲା ନାଟକ ମାନଙ୍କରେ, ଏବେ ଧୀରେ ଧୀରେ କମେଡ଼ି ସିନ୍ ସବୁ କଟା ହେଇଯାଉଛି, ଗୀତ ବହୁତ ପଳେଇ ଯାଉଛି। ଏହାର କାରଣ ପଛରେ କ'ଣ?
ଶୁଣନ୍ତୁ, ନାଟକରେ କମେଡ଼ି ହେଉଛି ଗୋଟେ ଛୁଙ୍କ।
ସେତେବେଳେ କ'ଣ ହେଉଥିଲା ସାର୍, ଲୋକ ଦେଖିବାକୁ ଆଉଥିଲେ, ଆମେ ଦେଖିବୁ ଆମର ଯିଏ ହାସ୍ୟ ଅଭିନେତାମାନଙ୍କୁ ଦେଖିବାକୁ ଆସୁଥିଲେ ଲୋକ, ଯିଏ ଆମର ମୁଖ୍ୟ ଥିଲେ, ବୟସ୍କ ଲୋକ ଯେଉଁ ଥିଲେ। ଏବେ କିନ୍ତୁ ଲୋକ ହିରୋକୁ ଦେଖିବାକୁ ଆସୁଛନ୍ତି।
ମୋ ମତରେ କମେଡ଼ି, ନାଟକର କମେଡ଼ି ହେଉଛି ଗୋଟେ ପାର୍ଟ।
ମଣିଭଦ୍ର ବି ସେତେବେଳେ ଥିଲେ, ମଣିଭଦ୍ର ବିଶ୍ୱାଳ, ସେ ବିଷୟରେ ଆପଣ କ'ଣ କହିବେ? କାହିଁ ବର୍ତ୍ତମାନ କମେଡ଼ିକୁ ଏତେ ଗୌଣ କରାହେଇଯାଇଛି?
କମେଡ଼ିକି ବର୍ତ୍ତମାନ ଗୋଟେ ଭାଣ୍ଡାମିରେ ନିଆଯାଇଛି। ସେତେବେଳେ କମେଡ଼ି ସ୍ୱତନ୍ତ୍ର।
ମଣିଭଦ୍ର ବିଶ୍ୱାଳ, ଜଗା ରାଉତ ଏସବୁ ଥିଲେ।
ଶୁଣନ୍ତୁ, ବହୁତ କମେଡ଼ି କଳାକାର ଥିଲେ, ସେମାନଙ୍କର ଷ୍ଟୋରି ଲେଖାଯାଉଥିଲା।
ତାଙ୍କୁ ବେସ୍ କରିକି।
ବେସ୍ କରିକି ନାଟକରେ ସେମାନଙ୍କ ପାଇଁ ଗୋଟେ ଷ୍ଟୋରି ଲେଖାଯାଉଥିଲା ବେସ୍ କରିକି। ବର୍ତ୍ତମାନ କମେଡ଼ିଟା ଗୋଟେ ଭାଣ୍ଡାମି ଉପରେ ନିଆଯାଇଛି। ପ୍ରକୃତ କମେଡ଼ି ଆଉ ଚାଲିନି, ଆସିବେ ଗୋଟେ ମନୋରଞ୍ଜନ ପାଇଁ।
ଆଚ୍ଛା, ସେତେବେଳର କମେଡ଼ି, ସେତେବେଳର କମେଡ଼ି, ସେତେବେଳେ କିଛି ମାନେ ଡବଲ ମିନିଂ ୱାର୍ଡ଼ କିଛି ନଥିଲା।
ଏବେ ଯେଉଁ କମେଡ଼ି, ପ୍ରତି ମାନେ ସିନ୍ରେ, ପ୍ରତି ଡାଇଲଗରେ ଡବଲ ମିନିଂ ୱାର୍ଡ଼, ୟା ପଛର କାରଣ କ'ଣ?
ମୁଁ ଗୋଟିଏ କଥା କହିଲି
ଛୋଟ ପିଲା, ଘରେ ସ୍ତ୍ରୀ ଲୋକ କେମିତି ଦେଖିବେ ସବୁ ନାଟକ?
ଶୁଣନ୍ତୁ ମୋ କଥାଟା, ମୁଁ ଗୋଟିଏ କଥା କହିଦେଲି। ସେତେବେଳେ ସେ ଗୋଟେ ଷ୍ଟୋରି ଲେଖାଯାଉଥିଲା କମେଡ଼ିରେ। କମେଡ଼ି ହେଉଛି ଗୋଟେ ପାର୍ଟ।
ନାଟକର ଗୋଟେ ଷ୍ଟୋରି।
ଷ୍ଟୋରି ସିଏ ଲେଖାଯାଉଥିଲା। ବର୍ତ୍ତମାନ କମେଡ଼ିର ଷ୍ଟୋରି ଲେଖାଯାଉନି। କିଛି ଭାଣ୍ଡାମି, କିଛି କିଛି ଷ୍ଟୋରି ହେଲା, ଆଉ କିଛି ମନଗଣା କାହାଣୀ ନେଇକି ସେମାନେ ସେଇଟା ଗୋଟେ ଲୋକଙ୍କୁ ବସିବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେଇଟା ଗୋଟେ ଭାଣ୍ଡାମି ଚାଲିଛି। ଆକ୍ଚୁଆଲି କମେଡ଼ି ସେଇଟା ନୁହଁ।
ଏ ଡବଲ ମିନିଂ କଥା କହିଲେ ଲୋକ ଟିକେ ଦେଖିବେ ଆଉ ୟାକୁ କିନ୍ତୁ କମେଡ଼ିଆକୁ ଗଣାଯିବନି।
ନାଇଁ, ନାଇଁ, ଖାଲି ଗୋଟେ ଆସିବେ, ଭାଣ୍ଡାମି କରିକି ଚାଲିବେ ସେମାନେ। ନାଟକର ପାର୍ଟ ସେଇଆ, କିନ୍ତୁ କମେଡ଼ି ହେଉଛି ନାଟକର ପାର୍ଟ। କମେଡ଼ିଟା ହେଉଛି ନାଟକର ମୁଖ୍ୟ ପାର୍ଟ।
ଆଜ୍ଞା। ତ ସାର୍, ଆପଣ ତ ଆଜି ବହୁତ କଥା ସବୁ କହିଲେ, ଲୋକ ପୁରା ଯାତ୍ରା ବିଷୟରେ ପୁରା ବିଶ୍ଳେଷଣ କଲେ, ସମୀକ୍ଷା କଲେ, ଅନେକ କଥା ଆଜି ଆପଣ ପୁରା ନାଟକ ବିଷୟରେ ସବୁ କହିଲେ। ଶେଷରେ ଆମର ଯେଉଁ ଓଡ଼ିଶାର ଯାତ୍ରା ପ୍ରେମୀ, କଳା ପ୍ରେମୀ ସବୁ ଦର୍ଶକ ସମାଜ ସବୁ ଅଛନ୍ତି, ଆପଣ ତାଙ୍କୁ ଶେଷ ବାର୍ତ୍ତା କ'ଣ ଦେବେ?
ମୁଁ ଅଗଣିତ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୋର ଗୋଟେ ନିବେଦନ।
ବଡ଼ ବଡ଼ି ସାର୍, ଆଜ୍ଞା।
ଅଗଣିତ ଓଡ଼ିଶାର ଯାତ୍ରା ପ୍ରେମୀମାନଙ୍କୁ ମୋର ଗୋଟେ ନିବେଦନ, ଉପଯୁକ୍ତ ନାଟକ ଦେଖ, ଉପଯୁକ୍ତ ନାଟକର ମାନେ ନାଟକ ଲେଖନ୍ତୁ, ନାଟକରୁ କିଛି ବାର୍ତ୍ତା ସମାଜକୁ ଦେଲା ଭଳିଆ ବାର୍ତ୍ତା ଦିଅନ୍ତୁ ନାଟକ ମାଧ୍ୟମରେ।
ନାଟକରୁ କିଛି ଶିଖନ୍ତୁ ବି,
ଓ ଦର୍ଶକମାନଙ୍କୁ ମୋର ବି ନିବେଦନ ଯେ ଉପଯୁକ୍ତ ନାଟକ ଦେଖ, ଚେହେରା ଦେଖିକି ନାଟକ ଦେଖନି।
ଧନ୍ୟବାଦ, ଧନ୍ୟବାଦ ସାର୍, ଆଜି ଆପଣ ମୋତେ ସମୟ ଦେଲେ। ଆମ ଆଲୋଚନାରୁ ମୁଁ ଆଶା କରିବି ଅନେକ ଲୋକ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ଧନ୍ୟବାଦ ସାର୍, ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା।